ବନ୍ଧୁ ନମସ୍କାର, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥିଲି କି ଆୟୁଷ୍ମାନ ଯୋଜନାରେ କାର୍ଡ଼ ଆପଣ କିଭଳି ବନାଇ ପାରିବେ। ତ ସେ ଭିଡ଼ିଓକୁ ମୋତେ ଢେର ସାରା ଦର୍ଶକ ବନ୍ଧୁ ଦେଖିଲେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଲେ। ଭଲ ପାଇବା ଦେବା ସହିତ ତାଙ୍କ ମନରେ ରହିଗଲା ବହୁତ କିଛି ପ୍ରଶ୍ନ। ତ ସେଇ ପ୍ରଶ୍ନର ଉତ୍ତର ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ ଯଦି ଆପଣ ଭିଡ଼ିଓକୁ କାଟି କାଟିକି ଦେଖିବେ, ଆପଣ ଏମିତି ପ୍ରଶ୍ନବାଚକ ଚିହ୍ନରେ ହିଁ ସଦାବେଳେ ରହିଯିବେ, କୌଣସି ଠିକ୍ ଯେଉଁ ସୂଚନାଟି ବର୍ତ୍ତମାନ ଆପଣ ଜାଣିପାରିବେନି। ଆପଣ ପ୍ରତ୍ୟେକ ଭିଡ଼ିଓକୁ କାଟି କାଟିକି ଦେଖୁଛନ୍ତି ଆଜ୍ଞା, ମୁଁ ଗ୍ୟାରେଣ୍ଟି ସହିତ କହିବି, କାରଣ ମୋ ପାଖରେ ଆପଣଙ୍କର ପ୍ରକୃଷ୍ଟ ଡିଟେଲ୍ସ ଅଛି। ଯଦି 10 ମିନିଟ୍ ଅଛି, କିଛି ଜାଣିବା କିଛି ଶିଖିବା ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ପୁରା ଦେଖିଲେ ଆପଣଙ୍କର ପଇସା ପଡ଼ୁନି ଆଜ୍ଞା, କିଛି ଶିଖିବାକୁ ମିଳିବ, କିଛି ବୁଝିବାକୁ ମିଳିବ, କିଛି ନଲେଜ ଆପଣ ଜାଣିପାରିବେ। ମୋ ଲକ୍ଷ୍ୟ ହେଉଛି ଆପଣମାନେ ଜାଣନ୍ତୁ କି କ'ଣ ସିଷ୍ଟମ ଅସୁବିଧା ରହୁଛି। ତ ସେଇ ଯେଉଁ ଆୟୁଷ୍ମାନ କାର୍ଡ଼ଟି ବର୍ତ୍ତମାନ ଏଇଟା ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ ପ୍ରୋସେସ୍ କରିଥିଲି, ସେଥିରେ ବି କହିଥିଲି କି ବର୍ତ୍ତମାନ 2000 ଜନଗଣନା ଅନୁସାରେ ବର୍ତ୍ତମାନ ଯେଉଁମାନଙ୍କର ନାଁ ଲିଷ୍ଟରେ ଚଢ଼ାଯାଇଥିବ, ଆଉ ସେତେବେଳେ କେଉଁ ନାଁ ଲିଷ୍ଟ ଚଢ଼ାଯାଇଛି ତା ତ ଆମେ ଜାଣିନେ, ତାହା ଯଦି ଆମେ ସର୍ଚ୍ଚ କରିବା ସେଇଟା ବି ଆମେ ଜାଣିପାରିବାନି। ତ ସେଇଗୁଡ଼ିକ କ'ଣ ହେଇଛି ନା, ବର୍ତ୍ତମାନ କେତେକ ଜ୍ଞାନୀ ଯେଉଁମାନେ ଅଛନ୍ତି, ଭାଇ ବନ୍ଧୁ ମୋର ଅଛନ୍ତି, ସେମାନେ ସର୍ଚ୍ଚ କଲେ, ତାଙ୍କୁ ଆସିଲାନି, ଆଉ ସେ ମୋ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ ନ କରିକି ଡାଇରେକ୍ଟ କମେଣ୍ଟ ସେକ୍ସନରେ ଆରମ୍ଭ କଲେ, ଏଇଟା ତ ସେଣ୍ଟର ଗଭର୍ଣ୍ଣମେଣ୍ଟ, ଆମର ତ ଷ୍ଟେଟ୍ ଆପ୍ରୁଭ୍ ଦେଇନି, ଏ କାର୍ଡ଼ କେମିତି ବନେଇ ହେବ। ଆଜ୍ଞା ଦେଖନ୍ତୁ, ମୋ କର୍ତ୍ତବ୍ୟ ହେଲା ପ୍ରୋସିଜର ବତେଇବା, ଲାଗୁ ହେବା ନ ଲାଗୁ ହେବା ତ ସେ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିନି। କାର୍ଡ଼ ଆପଣ କିଭଳି ବନେଇ ପାରିବେ ସେ ପ୍ରୋସେସ୍ ବତେଇଛି। ମୁଁ ଆଜି ଗାଇଡର ହିସାବରେ ମୁଁ ଆପଣଙ୍କୁ ଗାଇଡ଼ କରିଛି। ଯଦି ସେଥିରେ ବି କିଛି ଭୁଲ ଅଛି ତାହେଲେ କ୍ଷମା ଚାହୁଁଛି, କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଆୟୁଷ୍ମାନ ଯୋଜନାରେ ଆପଣମାନଙ୍କ ନାଁ ଆସୁନି। ଦେଖନ୍ତୁ, 2001ରୁ 11 ଗୋଟିଏ ସର୍ଭେ କମ୍ପ୍ଲିଟ୍ ହେଇଯାଇଛି, 11ରୁ 21 ବର୍ତ୍ତମାନ ଯେଉଁ ଅଛି 22, ସେ ସର୍ଭେଟି କମ୍ପ୍ଲିଟ୍ କରାଯାଇ ନାହିଁ। କାରଣ SECC list ଅନୁସାରେ ବର୍ତ୍ତମାନ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେଇମାନଙ୍କୁ ହିଁ ବର୍ତ୍ତମାନ ଏ କାର୍ଡ଼ର ଲାଭ ଦିଆଯିବ। ତ ସେଥିପାଇଁ କି ବର୍ତ୍ତମାନ କ'ଣ ହେଇଛି ନା, ଆମ ଓଡ଼ିଶାରେ ବହୁତ ଜ୍ଞାନୀ ଲୋକ ଆଜ୍ଞା ଅଛନ୍ତି। କହିଲେ ଆଜ୍ଞା ବହୁତ କଥା ଆଜ୍ଞା ହେବ, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି, କାରଣ ମୋର ପରିବାର ସଦସ୍ୟ ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଏବେ ନିଜକୁ ଯୋଗ୍ୟର ଫର୍ଦ୍ଦ ଦେଖେଇକି ଅଯୋଗ୍ୟ ବ୍ୟକ୍ତି ବହୁତ ଓଡ଼ିଶାରେ ମାତିବାରେ ଲାଗିଲେଣି, ଯାହାଫଳରେ କି ବର୍ତ୍ତମାନ ମୁଁ ଓଡ଼ିଶା ସରକାରଙ୍କ କଥା ବି କହୁଛି, ଭେରିଫିକେସନ ପାଇଁ ପେଣ୍ଡିଂ ହେଉଛି, ସର୍ଭେ କରିପାରୁନାହାନ୍ତି। କ'ଣ ପାଇଁ? ଗୋଟିଏ ଜାଗାକୁ ଥରେ 2001ରେ ଆସିକି 2011ରେ ଆସିକି ସର୍ଭେ କରିଗଲେ, ସିଏ ଗରିବ ଶ୍ରେଣୀରେ ଯାଉଛି। ତାପରେ ଯେତେବେଳେ ଯାଇକି ଲିଷ୍ଟ ଯାଇକି ବର୍ତ୍ତମାନ ଯେତେବେଳେ ସବମିଟ୍ କରାଯାଉଛି, ସେତେବେଳେ ଦେଖାଯାଉଛି କି ତା ପାଖରେ ତ ସବୁ କିଛି ଅଛି, ପୁଣି ଏଗେନ୍ ରିଭେରିଫିକେସନ କରାଯାଉଛି। ଆଜ୍ଞା ଏମିତି ବର୍ତ୍ତମାନ ଚାଲିଛି ଓଡ଼ିଶାରେ। ବାକି ରାଜ୍ୟରେ ଆସ୍ତେ ଆସ୍ତେ ସବୁ କିଛି ଯୋଜନା ମିଳିବାର ଆରମ୍ଭ ହେଇଗଲାଣି, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, ମୋତେ ଜ୍ଞାନୀ ଲୋକଙ୍କୁ ଭାରି ଘୃଣା ଆଜ୍ଞା, ଯିଏ ନିଜ ବୁଦ୍ଧି ଲଗାନ୍ତି, ନିଜ ମାଇଣ୍ଡକୁ ଲଗେଇ ଯେଉଁ ଆଗକୁ ଯାଆନ୍ତି, ସେଇଥିପାଇଁ ମୋତେ ଭାରି ଖରାପ ଲାଗେ। ଆଜ୍ଞା ଆପଣମାନେ ଜାଣୁଛନ୍ତି ଅଯୋଗ୍ୟ, ପୁଣି ପଶୁଛନ୍ତି କ'ଣ ପାଇଁ? କାଳିଆ ଯୋଜନାରେ ଆଜ୍ଞା ସେମିତି ଆଜ୍ଞା ପଶିଲେ, ପରିବାର ତ ଜଣକୁ ମିଳିବ ସରକାର କହୁଛନ୍ତି, କିନ୍ତୁ ଆପଣ ଦାଦା କାକା ଭାଇ ନାନା କେମିତି ପକଉଛନ୍ତି? ତାପରେ ବି କିଛି ଭାଇ ବନ୍ଧୁ ମୋର କହିବେ ଆଜ୍ଞା ମିଳୁଛି ଲୋକଙ୍କୁ କେମିତି ପଇସା, କେମିତି ମିଳୁଛି? ସେ ଯଦି ଅଲଗା ଥିବେ, ସରକାରୀ ଯୋଜନାରୁ ଅଲଗା ଥିବେ, ତାଙ୍କର ଅଲଗା ବାସସ୍ଥାନ ଥିବ, ତାଙ୍କର ଅଲଗା ପରିଚୟ ଥିବ, ତାହେଲେ ତାଙ୍କୁ ମିଳୁଥିବ। କାରଣ ପରିବାରର ଜଣକୁ ଆଜ୍ଞା ଯୋଜନା ମିଳିବ। ଯଦି ବାପ ପାଉଛି ପୁଅକୁ ମିଳିବନି, ଯଦି ପୁଅ ପାଉଛି ବାପକୁ ମିଳିବନି। ଏଇଟା ଆପଣ ମନେ ରଖିଥିବେ। ଏ ଭୁଲ କେବେ ବି କରନ୍ତୁନି। ଯେଉଁ ଲୋଭରେ ଆପଣ ପକେଇ ଦେଉଛନ୍ତି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଏଥିରେ ଆପଣଙ୍କୁ ଲାଭ କ'ଣ ମିଳୁଛି ଆଜ୍ଞା? ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ କାହାଙ୍କର ବି ମନ ଭାଙ୍ଗିବା ପାଇଁ ଆସିନି କି ଆପଣଙ୍କୁ କିଛି ଭୁଲ ଉପଦେଶ ଦେବା ପାଇଁ ଆସିନି। ଯୋଉଟା ଠିକ୍ ଆଜ୍ଞା ମୁଁ ସେଇଟା ହିଁ ଆପଣଙ୍କୁ କହିବି। ଯଦି ଆପଣ ଅଯୋଗ୍ୟ ବ୍ୟକ୍ତି ହେଇକି ଯୋଗ୍ୟର ଫର୍ଦ୍ଦ ଦେଇକି ବର୍ତ୍ତମାନ ଆଜ୍ଞା ଏମିତି ଓଡ଼ିଶାକୁ ଆହୁରି ଭେରିଫିକେସନରେ ଲେଟ୍ କରାଇବେ, ତାହେଲେ ଯୋଗ୍ୟ ଗରିବ ଲୋକ ବି ବର୍ତ୍ତମାନ ଆପଣଙ୍କ ଯୋଗୁଁ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ଆପଣ ହିଁ ନିଜେ ଗାଡ଼ ଖୋଲୁଛନ୍ତି। ଏବେ ଆଉ ଗୋଟେ କଥା କହିଦେଉଛି, ଆୟୁଷ୍ମାନ ଯୋଜନାରେ ବର୍ତ୍ତମାନ ଯେଉଁ କାର୍ଡ଼ଟି ବର୍ତ୍ତମାନ ଯେଉଁ ଆରମ୍ଭ କରାଯାଇଛି, ଇଏ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି। କାରଣ ନବୀନ ସରକାରଙ୍କର ଏବେ ନୂଆ ଆରମ୍ଭ ହେଇଗଲାଣି, ପୂର୍ବରୁ ତ ଥିଲା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ବର୍ତ୍ତମାନ କୌଣସି ପ୍ରକାର ଭ୍ୟାଲ୍ୟୁ ନଥିଲା। ଆଉ ପୂର୍ବରୁ ବି ମୁଁ ବହୁତ ଜାଗାକୁ ଆଜ୍ଞା ଯାଇଛି, ତାଙ୍କଠୁ ବୁଝିଛି, ସେ କାର୍ଡ଼ର କୌଣସି ଭ୍ୟାଲ୍ୟୁ ନଥିଲା। ଏବେ ପୁଣି ଅଗଷ୍ଟ 15ରୁ ପୁଣି ଆରମ୍ଭ କରିଦେଲେ କି ନାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଲାଗୁ ହେବ। କ'ଣ ପାଇଁ ନା ସେଣ୍ଟର ଫଣ୍ଡ ଆରମ୍ଭ କରିଥିଲା, ସେଣ୍ଟରର ସ୍କିମ୍ ଥିଲା ବର୍ତ୍ତମାନ ଆୟୁଷ୍ମାନ ଯୋଜନା 5 ଲକ୍ଷ, କିନ୍ତୁ ବର୍ତ୍ତମାନ ସେଇ ଜିନିଷକୁ ଦେଖିକି ସେଣ୍ଟରର ଫଣ୍ଡରୁ ବର୍ତ୍ତମାନ ଚାହୁଁଛନ୍ତି କି ନବୀନ ସରକାର ଷ୍ଟେଟ୍ ଫଣ୍ଡ ସେଣ୍ଟର ଫଣ୍ଡ ମିଶେଇକି ବର୍ତ୍ତମାନ ତାଙ୍କ କାର୍ଡ଼ର ବର୍ତ୍ତମାନ ଓଡ଼ିଶାବାସୀକୁ ତାଙ୍କ ପ୍ରତି ଆକୃଷ୍ଟ କରାଇବା। କ୍ଲିଅର ମାଇଣ୍ଡରେ ପଶିଗଲା ନା ଆଉ କିଛି ଡାଉଟ୍ ଅଛି? ତ ସେଥିପାଇଁ କି ବର୍ତ୍ତମାନ ସେଇ କାର୍ଡ଼ଟି ପେଣ୍ଡିଂ ଅଛି। କିନ୍ତୁ ଅଇକା ବର୍ତ୍ତମାନ 2011 ଜନଗଣନାରୁ 21 ପର୍ଯ୍ୟନ୍ତ ଫାଇନାଲ ଯାହା ହେଲେ ବି 2022ରେ କମ୍ପ୍ଲିଟ୍ ହେବ, ଶେଷ ହେବ, ଲିଷ୍ଟ ସର୍ଭେ ଚଢ଼ିବ। କାରଣ କେନ୍ଦ୍ର ସରକାର ବର୍ତ୍ତମାନ ମାଗିବ SECC ଲିଷ୍ଟରେ ଗରିବ ଶ୍ରେଣୀର ରାଜ୍ୟରେ କେତେ ଲୋକ ଅଛନ୍ତି, ତ ତାକୁ କମ୍ପ୍ଲିଟ୍ କରିବା ବାଧ୍ୟ। ଆଉ ଯେତେବେଳେ ସେଇଟା ହେଇଯିବ ତାପରେ ବର୍ତ୍ତମାନ ଆପଣ ସେ କାର୍ଡ଼ର ଲାଭ ବି ପାଇପାରିବେ। ତ ସେଥିପାଇଁ କି ଯୋଡ଼ିଏରୁ ଗୋଟିଏ ରହିବ।
ସେଇଟା ଯେଉଁ ହିସାବରେ ରହିବ, ସେଇଟା ପର ଷ୍ଟେଜରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଏବେ ଆପଣଙ୍କର ନାଁ ସର୍ଚ୍ଚ କଲେ ଆସୁନି, ଅପେକ୍ଷା କରନ୍ତୁ, ଅପେକ୍ଷା କରିଯାଆନ୍ତୁ। ଏ ଜନଗଣନା ଯଦି ଆପଣ ଗରିବ ଶ୍ରେଣୀର ଲୋକ ଅଛନ୍ତି, SECC ଲିଷ୍ଟରେ ବର୍ତ୍ତମାନ ଆପଣଙ୍କ ନାମକୁ ଅନ୍ତର୍ଭୁକ୍ତ କରାଯାଉଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ଏହାର ଲାଭ ମିଳିବ। କିନ୍ତୁ ଧୈର୍ଯ୍ୟ ଦରକାର। ଆପଣମାନେ ଏତେ ଜୋସରେ ବାହାରି ଯାଉଛନ୍ତି। ଇ ଶ୍ରମ କାର୍ଡ଼ ଆଜ୍ଞା, ଇ ଶ୍ରମ କାର୍ଡ଼ ବିଷୟରେ କିଛି ଜାଣିଛନ୍ତି? ୟା ଉପରେ ମୁଁ ଅଲଗା ଟପିକ୍ କହିବି। ଏଇ ଇ ଶ୍ରମ କାର୍ଡ଼ ଯୋଉ କେତେ ଯୋଉ ଅଯୋଗ୍ୟ ଲୋକ ଯୋଗ୍ୟର ଫର୍ଦ୍ଦା ଦେଇଛନ୍ତି, ସବୁ କଟିବେ, ସବୁ ଫସିବେ। ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। କିନ୍ତୁ ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓରେ ଜଣାଇଦେଲି କି ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ଏଇଥିପାଇଁ ହେଇପାରୁନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ BSKY ବର୍ତ୍ତମାନ ଏଇଟା ବହୁତ ଧୁମ୍ ମଚଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଲୋକଙ୍କୁ ଶାନ୍ତି ଆଉ କୌଣସି ପ୍ରକାର ହେଲ୍ପ ହେଇପାରୁନି, କାରଣ ଭେରିଫିକେସନ୍ କମ୍ପ୍ଲିଟ୍ ହେଇନି। ଅଯୋଗ୍ୟ ଲୋକ ବର୍ତ୍ତମାନ ଏଇଟା ପୁଣି ତା ଭିତରେ ପଶି କେଳେଙ୍କାରୀ କରିବେ, ସମସ୍ତେ କାର୍ଡ଼ ବନେଇବେ, ତ ପୁଣି ସେ ଭେରିଫିକେସନ୍ ଚାଲିବ, ପୁଣି ଗୋଟେ ପ୍ରୋସେସ୍ ଲେଟ୍ ହେବ। ଆଜ୍ଞା, ସେଇ ଜିନିଷ ଅସୁବିଧା ଆମ ଲୋକ ହିଁ କରୁଛନ୍ତି। ଯଦି ଆମ ଲୋକ ଠିକ୍ ସରଳ ଭାଷାରେ ଯାଆନ୍ତେ, ତାହେଲେ କାହିଁକି ଏତେ ଅସୁବିଧା ହୁଅନ୍ତା? ଯେତିକି ଗରିବ ଅଛନ୍ତି, ତାଙ୍କଠୁ ଆହୁରି ଡବଲ ବୋଧେ ଭଲ ଲୋକ ଅଛନ୍ତି, ଯିଏକି ସେ କାର୍ଡ଼ ପାଇଁ ଆବେଦନ ମଧ୍ୟ କରିବେ। ପୁଣି ଏମିତି ଆଜ୍ଞା ଚାଲିବ, ଏମିତି ଅଧା ଅଧୁରା ମିଳିବ। ଗୋଟେ ଫେଜ୍ ମିଳିବ, ଆପଣ ମେଡ଼ିକାଲରେ ପଡ଼ିଥିବେ, ଆପଣଙ୍କୁ ଲକ୍ଷେ ଟଙ୍କା ମିଳିଥିବ, ତାପରେ ଆଇଲା ବେଳକୁ କାର୍ଡ଼ ବନ୍ଦ, ଆଉ ଯିବନି। କ'ଣ କରିବେ? ମୂଲ୍ୟବାନ ଜୀବନ ହରାଇବେ। ସେଥିପାଇଁ କି ଯେଉଁମାନେ ଆଜ୍ଞା ଯୋଗ୍ୟ ଅଛନ୍ତି ନା, ସେମାନଙ୍କୁ ଯୋଗ୍ୟତାର ପରିଚୟ ଦିଅନ୍ତୁ, ଆଉ ଅଯୋଗ୍ୟ ବ୍ୟକ୍ତି ଦୟାକରି ପଶନ୍ତୁନି। ମୁଁ ଜାଣିଛି ଏ ଭିଡ଼ିଓକୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେଣି ଆଉ ଯେଉଁମାନେ ଅଯୋଗ୍ୟ ଲୋକ, ସେମାନଙ୍କୁ ମୁଁ ଏ ବିଷୟରେ କାହିଁକି କହୁଛି ଆଜ୍ଞା ଦେଖନ୍ତୁ, ହୁଏତ ଆପଣଙ୍କୁ ଏ ଭିଡ଼ିଓଟି ଖରାପ ଲାଗିଥାଇପାରେ, ଡିସଲାଇକ୍ ବି ମାରିବେ, ରିପୋର୍ଟ ବି ମାରିପାରନ୍ତି, କିନ୍ତୁ ଯେଉଁଟା ଠିକ୍, ଯେଉଁଟା ରାଇଟ୍, ସେଇଟା ମୁଁ ଆପଣଙ୍କୁ କହିବି। ଯଦି ଏପର୍ଯ୍ୟନ୍ତ ବି ବର୍ତ୍ତମାନ ଆପଣ ବୁଝିପାରିଲେନି ଆୟୁଷ୍ମାନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଏଇସବୁ ଯୋଜନାରେ କାହିଁକି ଲେଟ୍ ହେଉଛି, ତାହେଲେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁଛି ବୋଧେ ଆପଣଙ୍କୁ ମୋ ସହିତ ହ୍ୱାଟ୍ସଆପ୍ରେ ଯୋଗାଯୋଗ ନିହାତି ଭାବରେ କରିବାକୁ ପଡ଼ିବ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଯଦି କିଛି ବୁଝିପାରିଛନ୍ତି ସରକାରଙ୍କର ଏଇ ଯେଉଁ ଗେମ୍ ଚକ୍ରାନ୍ତ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ସରକାରଙ୍କ ଛୋଟ ବଡ଼ ଅନଲାଇନ୍ ଡିଜିଟାଲ ଇନଫର୍ମେସନ୍ ଆଉ ଗାଇଡ଼ଲାଇନ୍ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।